ହାଇ ସାଙ୍ଗମାନେ, ଆଜି ଆମେ ବନେଇବା କାରା ମାଛ ବେସର। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
দেখতে পারবে তো ভালো মাছ নিয়ে। 40 টাকা। 40 টাকা।
ଦେଖନ୍ତୁ, ମୁଁ ଯେଉଁ ଜିରା ସୋରିଷ ପେଷ୍ଟ ବନେଇଥିଲି, ଏହାକୁ ଏବେ ଏଡ଼୍ କରିବା। ତେଲ ଆମର ଗରମ ହେଇଯାଇଛି। ମସଲାକୁ ଆମେ ଏଡ଼୍ କରିଦେଲୁ। ଏହାକୁ ଏବେ ଭଲିକି ଫ୍ରାଏ କରିବା। ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିବା ମସଲାରେ। ଦେଖନ୍ତୁ, ମୁଁ କାରା ମାଛକୁ କଟ୍ କରିକି ନେଇକି ପଳେଇ ଆସିଥିଲି। ଏହାକୁ ୱାଶ୍ ମଧ୍ୟ କରିଦେଇଥିଲି। ମସଲା ଆମର ଫ୍ରାଏ ହେଇଯାଇଛି। ଏବେ ମାଛ ସବୁକୁ ଆମେ ଏଡ଼୍ କରିବା। ମାଛ ସବୁ ମୁଁ ଏଡ଼୍ କରିନେବି। ମାଛକୁ ମୁଁ ଫ୍ରାଏ କରିନି, କଞ୍ଚାରେ ହିଁ ପକାଉଛି। ମାଛକୁ ଟିକେ ଗୋଳେଇବା ମସଲାରେ। ମାଛ ଆମର ପୁରା ଫ୍ରାଏ ହେଇଗଲା ମସଲାରେ। ଦେଖନ୍ତୁ, ମୁଁ ଏବେ ଆମ୍ବ କାଟିକି ରଖିଥିଲି, ଆମ୍ବ ସବୁ ଏଡ଼୍ କରିବି। ମୁଁ 3 ପିସ୍ ଆମ୍ବ ନେଇଛି। ଏ ଆମ୍ବଟା ବେଶୀ ଖଟା ତ, ସେଥିପାଇଁ ମୁଁ 3 ପିସ୍ ଆମ୍ବ ହିଁ ନେଇଛି। ମାଛରେ ଆମର ଦେଖନ୍ତୁ, ମସଲା କେତେ ବଢ଼ିଆ ଏବଜର୍ବ ହେଇଯାଇଛି, ଭଜା ମଧ୍ୟ ହେଇଯାଇଛି, ତେଲ ମଧ୍ୟ ବାହାରିଗଲାଣି ମସଲାରେ। ଏଥିରେ ଆମେ ପାଣିକୁ ଏଡ଼୍ କରିବା ଅଳ୍ପ ଝୋଳ ପାଇଁ। ମୁଁ ଝୋଳ କମ୍ ହିଁ ବନେଇବି, ଆପଣ ଚାହିଁଲେ ବେଶୀ ବନେଇ ପାରିବେ। ମାଛ ସବୁକୁ ଏମିତି ହାଲକା ହିଁ ପଲଟେଇବେ, ନହେଲେ ମାଛ ପୁରା ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଇ ଟ୍ରିକ୍ରେ ବନେଇଲି, ଆପଣ ମଧ୍ୟ ଏଇ ଟ୍ରିକ୍ରେ ବନାନ୍ତୁ। ତରକାରୀ ଆମର ଫୁଟିବାର ଷ୍ଟାର୍ଟ ହେଲାଣି। ଏଥିରେ ଆମେ ଢାଙ୍କୁଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବଏଲ୍ କରିବା। ଆମ୍ବ ମଧ୍ୟ ସିଝିବ, ମାଛ ମଧ୍ୟ ସିଝିଯିବ। ତରକାରୀ ଆମର ସିଝି ଯାଇଛି। ଦେଖନ୍ତୁ, ମାଛ ସବୁ ତରକାରୀ ଆମର ରେଡ଼ି ମଧ୍ୟ ହେଇଗଲାଣି। ଏଥିରେ ଏବେ କିଛି କଟା ଧନିଆ ପତ୍ର ଏଡ଼୍ କରିବା। ତରକାରୀ ଆମର ଏବେ ଧନିଆ ପତ୍ର ଏଡ଼୍ କରିଦେଇଛି। ଏହାକୁ ଢାଙ୍କୁଣୀ ଘୋଡ଼େଇକି ରଖିଦେବା ସେଟ୍ ହେବା ପାଇଁ, ପଛେ ଏହାକୁ ସର୍ଭ କରିବା। ତରକାରୀ ଆମର ବନିଯାଇଛି। ଏହାରେ ଏବେ ମୁଁ ସର୍ଭ ମଧ୍ୟ କରିସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ବନିଛି। ଏ ରେସିପିଟା ବହୁତ ବଢ଼ିଆ ଟେଷ୍ଟ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.